କଟକ ସହରରେ ଭ୍ରୁଣ ହତ୍ୟା ଅଭିଯୋଗରେ ଚଢ଼ାଉ, ଡାକ୍ତର ଅଟକ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚାଲିଥିଲା ଏହି ଚଢ଼ାଉ। ଫ୍ରେଣ୍ଡସ୍ କଲୋନୀରେ ଏକ ଆବାସିକ ଘରେ ହେଉଥିଲା ଭ୍ରୁଣ ହତ୍ୟା। ବେଆଇନ ଭ୍ରୁଣ ହତ୍ୟା କରୁଥିବା ଅଭିଯୋଗରେ ଡାକ୍ତର ପୁଣ୍ୟଶ୍ଲୋକ ଦାସଙ୍କୁ ଅଟକ ରଖାଯାଇଛି। ଆଜି ସକାଳୁ ପୋଲିସ, ଜିଲ୍ଲା ପ୍ରଶାସନ ଏବଂ ସିଡିଏମ୍ଓଙ୍କ ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପାଖାପାଖି 10 ଜଣ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଏହା ସହିତ ସେମାନଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ପୁଣ୍ୟଶ୍ଲୋକ ପୁରୀ ଜିଲ୍ଲାରେ ଡାକ୍ତର ଭାବେ କାର୍ଯ୍ୟ କରୁଥିବା କଥା କହିଛନ୍ତି ଚଢ଼ାଉ କରୁଥିବା ଟିମ୍ର ସଦସ୍ୟ। ସେପଟେ ଡାକ୍ତର ଜଣକ ଏହି ଘଟଣାକୁ ଖଣ୍ଡନ କରିଛନ୍ତି।
ସବୁ ମିଛ, ସବୁ ମିଛ, ସବୁ ମିଛ।
ସାର୍, ଟିମ୍ କାହିଁକି ଆସିଲା ଆପଣ?
ଟିମ୍ ଆସିଥିଲେ, ବୁଝୁନ, ଆମେ ଯାଉଛୁ CDM office, କଥା।
ହଁ ସାର୍, ଇଲିଗାଲ ସେକ୍ସ ଡିଟରମିନେସନ ଆପଣ କରୁଥିଲେ ବୋଲି ଆପଣଙ୍କ ନାଁରେ ଆଲିଗେସନ ହଉଛି।
ମିଛ, ମିଛ, ନାଇଁ, ମିଛ, ସମ୍ପୂର୍ଣ୍ଣ ମିଛ।
ହଁ ସାର୍, ପୂର୍ବରୁ ମଧ୍ୟ ବହୁତ ଏଇଭଳି ଆପଣଙ୍କ ନାଁରେ ଅଛି।
ଆସିଥିଲେ, ତା ଭିତରେ ବୁଢ଼ୀ ଲୋକ ସବୁ ଆସିଥିଲେ, 2 ଜଣ ବୁଢ଼ୀ, ହଁ, ବୁଢ଼ୀ ଜଣେ ଲେଡ଼ିଜ୍, ପ୍ରେଗନେଣ୍ଟ ଗୋଟେ।
ଆଜ୍ଞା, ଲେଡିସ୍ ଅଛନ୍ତି ନା? ଲେଡିସ୍ ବାହାରୁଛନ୍ତି ପ୍ରେଗନେଣ୍ଟ ଲେଡିସ୍ ବି ବାହାରୁଛନ୍ତି।
ନାଇଁ, ମିଛ, ମିଛ, ମିଛ।
ହଁ ସାର୍, ଆଲିଗେସନ ମିଛ କହିବେ ସାର୍?
ସିଡିଏମ୍ ଅଫିସ୍ ଯାଉଛୁ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ।
ସାର୍, କ'ଣ ଆଲିଗେସନ? ସାର୍, କ'ଣ ଆଲିଗେସନ ଥିଲା?
ସେକ୍ସ ସିଲେକ୍ସନ୍ ହେଉଥିଲା, ଗୋଟେ ଲଙ୍ଗ ଟର୍ମ ହେଲା ଆଲିଗେସନ୍ ଥିଲା। ସେଇ ବେସିସ୍ରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଆଜି ଇନ୍ସପେକ୍ସନ୍ କରିଥିଲେ। ଆଉ ନେକ୍ସଟ ଯାହା କୋର୍ସ ଅଫ୍ ଆକ୍ସନ୍ ରହିବ, ଆମର ଅଥରିଟି ଯିଏ ଅଛନ୍ତି, CDMO ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ସେ ଅଥରିଟି ଡିସିସନ୍ କରିବେ। ହାରାହାରି 10 ଜଣ ଖଣ୍ଡେ ଥିଲେ। ଆମେ 5-6 ଜଣଙ୍କର ବୟାନ ବି ରେକର୍ଡ଼ କରିଛେ।
ସାର୍।